ଓଡ଼ିଆ ପକ୍ଷ ପାଳନ କଲେ କରିବାର ପ୍ରେରଣା କେଉଁଠୁ ପାଇଲେ? ନାଇଁ, ଆମ ଓଡ଼ିଶାରେ ସୌମ୍ୟରଞ୍ଜନ ପଟ୍ଟନାୟକ ଗୋଟେ ସାହିତ୍ୟ ପକ୍ଷ କରିଦେଲେ, ଆପଣ ଆଣିକିରି କପି ପେଷ୍ଟ କରିଦେଲେ। ଟିକେ ବଡ଼ ଚିନ୍ତା କରନ୍ତୁ। ଯଦି 15 ଦିନ ଧରି ପାଳନ କରିବାର ଅଛି ଯେ ସାହିତ୍ୟ, ସଂସ୍କୃତି, କଳା ସବୁକୁ ନେଇକରି ଗୋଟେ ବଡ଼ ଚିନ୍ତା କରନ୍ତୁ। ଏଇ ଯେଉଁ ନିକୁଛିଆ ଛୋଟିଆ ବିଚାର ନେଇକରି ଓଡ଼ିଆ ଅସ୍ମିତା ଜାଗ୍ରତ ହେବ ନାହିଁ। ଟିକେ ବଡ଼ ହୁଅନ୍ତୁ। ଏଇ ଯେଉଁ ଘିବଲି ଭିଡ଼ିଓ ଦେଖେଇକରି ଯେଉଁ କରିଛନ୍ତି, ଓଡ଼ିଆ ଅସ୍ମିତା ଦେଖେଇଛନ୍ତି ବିଜେପି, ଭାରତୀୟ ଜନତା ପାର୍ଟିରେ ଦେଖିଛନ୍ତି କି ନାହିଁ ଆପଣ ସବୁ? ଘିବଲିରେ କରିଛନ୍ତି ଓଡ଼ିଆ ଅସ୍ମିତା। ୟାଙ୍କର ଅସ୍ମିତା ହେଉଛି ଘିବଲି ଅସ୍ମିତା, ଖଡ଼ିଛୁଆଁ ଅସ୍ମିତା, ଘିବଲି ଅସ୍ମିତା। ୟାଠୁ ଏମାନଙ୍କର ଉପରକୁ ଯାଇପାରିବେନି। ଟିକେ ଉପରକୁ ଉଠନ୍ତୁ, ଟିକେ ଆଗକୁ ଭାବନ୍ତୁ। ଏଇ ଯେଉଁ ସବୁବେଳେ କେବଳ ଗୋଟେ ମାନେ ପୁରୁଣା ନାଁକୁ ଧରିକରି ନୂଆ ବିଜ୍ଞାପନ ଦେବାର ଯେଉଁ ନାଟକ, ଏ ନାଟକରେ ସରକାର ଚାଲେ ନାହିଁ। ବିଶ୍ୱ ସାରା ଜାଣିବ ଯେ ହଁ, ଓଡ଼ିଶା ସରକାର ଗୋଟେ ବିଶ୍ୱ ଓଡ଼ିଶା ପକ୍ଷ ପାଳନ କରୁଛନ୍ତି। କେଉଁଠି କ'ଣ ଅଛି ଆପଣଙ୍କର? ଆମେ ଆଜି କୁର୍ତ୍ତା ପିନ୍ଧିବୁ, ଆଜି ପଖାଳ ଖାଇବୁ, ଓଡ଼ିଆ ଅସ୍ମିତା ଆସିଯିବ? ଏଗୁଡ଼ାକ ହେଉଛି ସେ ଯେଉଁ ମାନେ ଯେତେବେଳେ ମସ୍ତିଷ୍କରେ ଆପଣଙ୍କର ଉଦାରତା ନଥାଏ, ବିଶାଳତା ନଥାଏ, ଆପଣ ଏମିତି ଛୋଟିଆ ଚିନ୍ତା ହିଁ କରିବେ। ଦେଖନ୍ତୁ, ଓଡ଼ିଶାରେ ପାରମ୍ପରିକ ଭାବରେ ଖଡ଼ିଛୁଆଁ ଗଣେଶ ପୂଜାରେ କିମ୍ବା ସରସ୍ୱତୀ ପୂଜାରେ ହେଉଥିଲା। ଏବେ ଗୋଟେ କ'ଣ ଗୋଟେ ନୂଆ ଖଡ଼ିଛୁଆଁ, ସରକାରୀ ଖଡ଼ିଛୁଆଁ ବ୍ୟବସ୍ଥା ହେଇଛି। ମାନେ ମୁଁ ଜାଣିନି, ପ୍ରଥମେ ତ ଯେଉଁମାନେ ଓଡ଼ିଆ ଶବ୍ଦ ଲେଖିପାରୁନାହାନ୍ତି, ତାଙ୍କର ଯେଉଁ ମନ୍ତ୍ରୀମାନେ, ତାଙ୍କର ଗୋଟେ ଖଡ଼ିଛୁଆଁ କରନ୍ତୁ ପ୍ରଥମେ। ଯେଉଁ ସବୁ ଅଛନ୍ତି ମନ୍ତ୍ରୀ, ଯେଉଁମାନେ ଭାରତକୁ ଡାରତ ଲେଖୁଛନ୍ତି, ଯେଉଁମାନେ ଓଡ଼ିଆ ଲେଖି ଜାଣୁନାହାନ୍ତି, କହି ଜାଣୁନାହାନ୍ତି, ତାଙ୍କର ଗୋଟେ ଖଡ଼ିଛୁଆଁ ପ୍ରଥମେ କରନ୍ତୁ। ତେଣୁ ଖଡ଼ିଛୁଆଁ ଉତ୍ସବ କ'ଣ? ଖଡ଼ିଛୁଆଁ ଉତ୍ସବ ପରା ଆମର ଗଣେଶ ପୂଜା, ସରସ୍ୱତୀ ପୂଜା। ଏ ଅଦିନ ଖଡ଼ିଛୁଆଁ କ'ଣ? ତାପରେ ଯେତେବେଳେ ଆପଣଙ୍କର ଯଦି ଖଡ଼ିଛୁଆଁ ଉତ୍ସବ କରିବେ, ଖଡ଼ିଛୁଆଁ ଉତ୍ସବ ଯେତେବେଳେ ଆପଣଙ୍କର ଆରମ୍ଭ ହେଉଛି ଶିକ୍ଷାବର୍ଷ, ସେତେବେଳେ କରିବେ ନା ଆଉ ନାଁ ଲେଖା ପରେ। ଏବେ ତ ପିଲାଙ୍କର ପରୀକ୍ଷା ସମୟ, ଏ ଖଡ଼ିଛୁଆଁ କ'ଣ କରିବେ? ଗୋଟେ ସମୟ ଜ୍ଞାନ ବି ରହିବା ଦରକାର। ଏବଂ ଯେତେବେଳେ ଆପଣ ଗୋଟେ ଓଡ଼ିଆ ପକ୍ଷ ପାଳନ କରୁଛନ୍ତି, ଓଡ଼ିଆ ପକ୍ଷ ପାଳନ କଲେ କରିବାର ପ୍ରେରଣା କେଉଁଠୁ ପାଇଲେ? ନାଇଁ, ଆମ ଓଡ଼ିଶାରେ ସୌମ୍ୟରଞ୍ଜନ ପଟ୍ଟନାୟକ ଗୋଟେ ସାହିତ୍ୟ ପକ୍ଷ କରିଦେଲେ, ଆପଣ ଆଣିକିରି କପି ପେଷ୍ଟ କରିଦେଲେ। ଟିକେ ବଡ଼ ଚିନ୍ତା କରନ୍ତୁ ଯେ ଓଡ଼ିଶାର ଯଦି ଉତ୍କଳ ଦିବସର କୁ ଯଦି 15 ଦିନ ଧରି ପାଳନ କରିବାର ଅଛି ଯେ ସାହିତ୍ୟ, ସଂସ୍କୃତି, କଳା ସବୁକୁ ନେଇକରି ଗୋଟେ ବଡ଼ ଚିନ୍ତା କରନ୍ତୁ। ଏଇ ଯେଉଁ ନିକୁଛିଆ ଛୋଟିଆ ବିଚାର ନେଇକରି ଓଡ଼ିଆ ଅସ୍ମିତା ଜାଗ୍ରତ ହେବ ନାହିଁ। ଟିକେ ବଡ଼ ହୁଅନ୍ତୁ। ଏଇ ଯେଉଁ ଘିବଲି ଭିଡ଼ିଓ ଦେଖେଇକରି ଯେଉଁ କରିଛନ୍ତି, ଓଡ଼ିଆ ଅସ୍ମିତା ଦେଖେଇଛନ୍ତି ବିଜେପି, ଭାରତୀୟ ଜନତା ପାର୍ଟିରେ ଦେଖିଛନ୍ତି କି ନାହିଁ ଆପଣ ସବୁ? ଘିବଲିରେ କରିଛନ୍ତି ଓଡ଼ିଆ ଅସ୍ମିତା। ୟାଙ୍କର ଅସ୍ମିତା ହେଉଛି ଘିବଲି ଅସ୍ମିତା ଆକ୍ଚୁଆଲି, ଖଡ଼ିଛୁଆଁ ଅସ୍ମିତା, ଘିବଲି ଅସ୍ମିତା। ୟାଠୁ ଏମାନଙ୍କର ଉପରକୁ ଯାଇପାରିବେନି। ଏବଂ ଆପଣ ଯଦି ଦେଖିବେ, ସେ ଯେଉଁ କାର୍ଯ୍ୟକ୍ରମ, ସେଥିରେ ଗୋଟେ ଉଦାରତା ବି ନାହିଁ, ଗୋଟେ ବଡ଼ କିଛି ଗୋଟେ ଭାବିବାର ମାନେ ବିଚାର ନାହିଁ। ଗୋଟେ ବଡ଼ ହୃଦୟ ଥିଲେ ଯାଇକରି ବଡ଼ କଥା ଭାବି ହୁଏ। ଯେ 15 ଦିନ ଧରିକରି ସାରା ରାଜ୍ୟରେ ଗୋଟେ ବିରାଟ ଉତ୍ସବ ହେଇଥାନ୍ତା, କ'ଣ ସେ ଉତ୍ସବ? ଖଡ଼ିଛୁଆଁ ଉତ୍ସବ କରିବେ, କେବଳ ବିଜ୍ଞାପନ ଦେଇକରି ଖବରକାଗଜମାନଙ୍କୁ ପୋଷା ହେଉଛି, ଟେଲିଭିଜନକୁ ପୋଷା ହେଉଛି, ତାଠୁ ଅଧିକ କିଛି କରାହେଉନି। ମୁଁ ତ କହିବି ଡିଜିଟାଲ ଖଡ଼ିଛୁଆଁ କରାନ୍ତୁ, କମ୍ପ୍ୟୁଟର ଲିଟରେସି ଆରମ୍ଭ କରନ୍ତୁ ପିଲା। କାରଣ ପିଲା 2 ବର୍ଷ 3 ବର୍ଷରୁ କମ୍ପ୍ୟୁଟର ଦେଖିବା ଆରମ୍ଭ କରୁଛନ୍ତି। ମୋବାଇଲରେ ତାଙ୍କର ୟୁଟ୍ୟୁବ୍ ଖୋଜିକରି ପିଲା ତାଙ୍କର କାର୍ଟୁନ୍ ଖୋଜିକରି ପଢ଼ି ଦେଉଛନ୍ତି। ଟିକେ ଉପରକୁ ଉଠନ୍ତୁ, ଟିକେ ଆଗକୁ ଭାବନ୍ତୁ। ଏଇ ଯେଉଁ ସବୁବେଳେ କେବଳ ଗୋଟେ ମାନେ ପୁରୁଣା ନାଁକୁ ଧରିକରି ନୂଆ ବିଜ୍ଞାପନ ଦେବାର ଯେଉଁ ନାଟକ, ଏ ନାଟକରେ ସରକାର ଚାଲେ ନାହିଁ। ଏବଂ ସରକାରର ଗୋଟେ ହୃଦୟବତ୍ତା ଥିବା ଦରକାର। ଓଡ଼ିଆ ଅସ୍ମିତା ପାଇଁ ଗୋଟେ ବଡ଼ ଚିନ୍ତା ନ କଲେ, ଯଦି ଇଭେଣ୍ଟ କରିବେ, ଗୋଟେ ଗ୍ଲୋବାଲ୍ ଇଭେଣ୍ଟ କରିବେ, ବିଶ୍ୱ ସାରା ଜାଣିବ ଯେ ହଁ, ଓଡ଼ିଶା ସରକାର ଗୋଟେ ବିଶ୍ୱ ଓଡ଼ିଶା ପକ୍ଷ ପାଳନ କରୁଛନ୍ତି। କେଉଁଠି କ'ଣ ଅଛି ଆପଣଙ୍କର? ଆମେ ଆଜି କୁର୍ତ୍ତା ପିନ୍ଧିବୁ, ଆଜି ପଖାଳ ଖାଇବୁ, ଓଡ଼ିଆ ଅସ୍ମିତା ଆସିଯିବ? ଏଗୁଡ଼ାକ ହେଉଛି ସେ ଯେଉଁ ମାନେ ଯେତେବେଳେ ମସ୍ତିଷ୍କରେ ଆପଣଙ୍କର ଉଦାରତା ନଥାଏ, ବିଶାଳତା ନଥାଏ, ଆପଣ ଏମିତି ଛୋଟିଆ ଚିନ୍ତା ହିଁ କରିବେ। ଏବଂ ବିଜେପି ସରକାରଠୁ ଅଧିକ ବଡ଼ କିଛି ଆଶା କରାଯାଇପାରିବନି।